ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଦୁନିଆରେ କେଉଁ ମନୁଷ୍ୟକୁ ଟଙ୍କାର ଆବଶ୍ୟକତା ନଥାଏ, କାରଣ ଟଙ୍କା ଏହି ଦୁନିଆର ସମସ୍ତ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଦରକାର ମଧ୍ୟ ହୋଇଥାଏ। ଆଜିକାଲି ଦୁନିଆରେ ଯାହା ପାଖରେ ଅଧିକ ଟଙ୍କା ଥାଏ, ସେହି ଲୋକମାନଙ୍କର ମାନସମ୍ମାନ ଅଧିକ ବଢ଼ିଯାଇଥାଏ। ଲୋକମାନେ ଅନ୍ୟ ଲୋକଙ୍କ ତୁଳନାରେ ଟଙ୍କା ଅଧିକା ଥିବା ଲୋକଙ୍କୁ ଅଧିକ ଗୁରୁତ୍ୱ ମଧ୍ୟ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ଟଙ୍କା ରୋଜଗାର କରିବାର ମଧ୍ୟ ଏତେ ସହଜ ଏବଂ ସାଧ୍ୟ ହୋଇନଥାଏ। ଟଙ୍କା କମାଇବାକୁ ହେଲେ ନିହାତି ଭାବେ କିଛି ରୋଜଗାର ପନ୍ଥା ଆପଣାଇବା ସହିତ ସେଥିରେ ଅନେକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ। ଏବଂ ଆଜି ଆପଣମାନେ କର୍ମ କରିବା ସହିତ ମଧ୍ୟ ଟଙ୍କାକୁ ନେଇ ଯେଉଁ ଆର୍ଥିକ ସମସ୍ୟାମାନ ରହୁଛି, ତାହାର ଆଜି ଉପାୟ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଓ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ସକାଳୁ ଉଠି ସର୍ବପ୍ରଥମେ ଭଗବାନଙ୍କୁ ସ୍ମରଣ କରିବା ସହିତ ଭଗବାନଙ୍କର ମନ୍ତ୍ର ଜପ କରିବା ଦ୍ୱାରା ଦିନଟି ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ମଧ୍ୟ ହୋଇଥାଏ। ଏହା ସହିତ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେହି ମନ୍ତ୍ର ହେଉଛି: କରାଗେ ବସତି ଲକ୍ଷ୍ମୀ, କର ମଧ୍ୟେ ତୁ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ବନ୍ଧୁଗଣ, ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସମୟରେ ନିଜର ଦୁଇ ପାପୁଲିକୁ ଯୋଡ଼ି ଦର୍ଶନ କରିବା ଉଚିତ ଅଟେ। ଏହି ଉପାୟକୁ ପ୍ରତିଦିନ ସକାଳୁ ଉଠିଲା ମାତ୍ରେ ଅନ୍ୟ କାହାକୁ ଚାହିଁବା କିମ୍ବା ଅନ୍ୟ କିଛି କାର୍ଯ୍ୟ କରିବା ପୂର୍ବରୁ ହିଁ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଦିବସଟି ଭଗବାନଙ୍କର ଅଶେଷ କରୁଣାରୁ ଭଲ ମଧ୍ୟ ଯାଇଥାଏ। ଦିନସାରା ଆପଣ ଯେଉଁ କାର୍ଯ୍ୟ କରିଥାନ୍ତି, ତାହା ବିନା ବାଧାବିଘ୍ନରେ ସୁଚାରୁ ରୂପେ ସଫଳ ମଧ୍ୟ ହୋଇଥାଏ। ଏହା ସହିତ ଅର୍ଥକୁ ନେଇ ଲାଗି ରହୁଥିବା ସମସ୍ୟା ମଧ୍ୟ ଦୂରୀଭୂତ ହୋଇଥାଏ। ଧାର କରଜରେ ସବୁବେଳେ ବୁଡ଼ି ରହୁଥିବା ଲୋକମାନେ ଯଦି ପ୍ରତିଦିନ ଏହି ଉପାୟଟି ଅତି ନିଷ୍ଠାର ସହ କରିଥାନ୍ତି ଏବଂ ସେମାନଙ୍କର ମଧ୍ୟ ଧନଜନିତ ସମସ୍ୟା ଧୀରେ ଧୀରେ କରି ସମ୍ପୂର୍ଣ୍ଣ ସମସ୍ୟାର ମଧ୍ୟ ସମାଧାନ ହୋଇଯାଇଥାଏ। ଏବଂ ସକାଳୁ ଏହି ମନ୍ତ୍ରଟି ଉଚ୍ଚାରଣ କରୁଥିବା ଲୋକମାନେ ସର୍ବଦା ଦେବାଦେବୀଙ୍କର ସାନ୍ନିଧ୍ୟ ଲାଭ କରିବା ସହ ଅଲୌକିକ ଶକ୍ତିର ମଧ୍ୟ ଆଭାସ ପାଇଥାନ୍ତି। ସେହି ଲୋକମାନଙ୍କ ଉପରେ ଭଗବାନଙ୍କର ସର୍ବଦା କୃପା ନଜର ମଧ୍ୟ ରହିଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ କିମ୍ବା ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।